ଅତୁଳିତବଳଧାମଂ ହେମଶୈଲାଭଦେହଂ ଦନୁଜବଲକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ସଂସାର ଦାବା ନଳନୀଢ଼ଲୋକ ତ୍ରାଣାୟ କାରୁଣ୍ୟଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣଘୂର୍ଣ୍ଣାର୍ଣ୍ଣବସ୍ୟ ବନ୍ଦେ ଗୁରୋଃ ଶ୍ରୀ ଚରଣାରବିନ୍ଦಂ। ଜୟ ଜଗନ୍ନାଥ। ଉତ୍କଳ ଭୂମି ଓଡ଼ିଶା ମାଟିର ସମସ୍ତ ପିତା ମାତା, ଭାଇ ଭଉଣୀ, ଗୁରୁଜନ, ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ବିଦ୍ୱାନ, ପଣ୍ଡିତ, ଜ୍ଞାନୀ, ବ୍ରହ୍ମଚାରୀ ଏବଂ ସମସ୍ତ ଆତ୍ମାକୁ ମୋର କୋଟି କୋଟି ନମନ। ଏହି ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଯାହାକୁ ଇଂରାଜୀରେ ହାପି ନ୍ୟୁ ଇୟର୍। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଏହି ଆସନ୍ତା ବର୍ଷ ଗୁଡ଼ିକ, ଆସନ୍ତା ଦିନ ଗୁଡ଼ିକ କିପରି ସୁଚାରୁ ରୂପେ ପରିଚାଳିତ ହେଉ, ଆପଣଙ୍କର ଦୈନନ୍ଦିନ କିପରି ମଙ୍ଗଳମୟ ହେଉ, ଏହି କାମନା କରି ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛି। ବିଶ୍ୱରେ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ, ହିନ୍ଦୁତ୍ୱର ରକ୍ଷା କରିବା ପାଇଁ ସଦାସର୍ବଦା ବର୍ତ୍ତମାନ ସାରା ଉତ୍କଳ ଭୂମିର ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ, ବେଳକୁ ବେଳ ସାଧୁତାର ଆଚରଣ ସମସ୍ତଙ୍କଠାରେ ଲକ୍ଷ୍ୟ ହେଲାଣି। ଲେଖାଯାଇଥିଲା କିଛି ଅଚ୍ୟୁତାନନ୍ଦଙ୍କ ବାଣୀରେ, 1 9 8 5 ମିଶାଇ ସଂଖ୍ୟାଟି ସଞ୍ଚ, ତେବେ କଳିଯୁଗ ହେବ ସ୍ୱଚ୍ଛଲୋ ମରୁଆ ଫୁଲ। ତେଣୁ 1985କୁ ମିଶାଇ ଦେଲେ ହେଉଛି 2, ମାନେ 2023 ଯେଉଁଟା ମସିହା, ସେ ପର୍ଯ୍ୟନ୍ତ ଆମର ମାରାତ୍ମକ ଅବସ୍ଥା ଉତ୍କଳ ଭୂମିରେ ଚାଲିଥିଲା ବୋଲି ଜ୍ୟୋତିଷାଚାର୍ଯ୍ୟମାନେ କହନ୍ତି। ଏବଂ 2024 ମସିହା ଠାରୁ 2029 ମସିହା ଭିତରେ, ଏହି ଆସନ୍ତା 5 ବର୍ଷ ଭିତରେ ଅତ୍ୟନ୍ତ ମାନେ ଦାରୁଣ ପରିସ୍ଥିତି ଘଟିବ, ଯେଉଁ ବିଶ୍ୱର ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଏକ ବିଷାଦ ଅବସ୍ଥା ଘୁରି ବୁଲିବ। ମହାନ ବିମାରୀ ଏବଂ ଧର୍ମ ବିରୋଧୀ କାର୍ଯ୍ୟଗୁଡ଼ାକ, ବର୍ତ୍ତମାନ ଦଙ୍ଗା ହେଇଯିବ, ଧର୍ମ ଧର୍ମ ମଧ୍ୟରେ ମଧ୍ୟ ଦଙ୍ଗା, ଏମିତି ଅନେକ ବିତ୍ପାତ ଘଟିବାର ସମ୍ଭାବନା ଅଛି, ଯାହା ମାଳିକା କହେ। ସେସବୁକୁ ଉପଲକ୍ଷ୍ୟ କରି ଆମର ଓଡ଼ିଶାର କୋଣ କୋଣରେ ବର୍ତ୍ତମାନ ଶ୍ରୀମଦ୍ ଭାଗବତ ଗୀତା ପଠନ, ଶ୍ରୀମଦ୍ ଭାଗବତ ଗୀତା ଯଜ୍ଞ, ଶ୍ରୀମଦ୍ ଭାଗବତ ମହାସଭା, ଶ୍ରୀମଦ୍ ଭାଗବତ ପୁରାଣ ପାଠ, ଶାସ୍ତ୍ର ଆଲୋଚନା, ନାମ ସଂକୀର୍ତ୍ତନ, ପ୍ରବଚନ ଆଦି ଚାଲୁଅଛି। ଏହାଦ୍ୱାରା ଆସନ୍ତା ଭବିଷ୍ୟତରେ କିଛି ସାଧାରଣ ଭକ୍ତମାନେ ଅନୁପ୍ରାଣିତ ହେବେ, ନିଜକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯେପରି ଆଜିର ଯୁଗରେ ଆଉ ଆଜିର ଦିନରେ ବର୍ତ୍ତମାନ ନୂଆ ବର୍ଷକୁ ଲକ୍ଷ୍ୟ କରି ସାରା ବିଶ୍ୱର ମଙ୍ଗଳ କାମନା ପାଇଁ ଆମର ଏଇ ଅନୁଷ୍ଠାନ ପାତ୍ରପଡ଼ା ସ୍ଥିତ ଓମ୍ ବାବାଙ୍କ ଆଶ୍ରମରେ ବାବା ବୈଷ୍ଣବପୁରୀଙ୍କ ତତ୍ତ୍ୱାବଧାନରେ ଆଜିକୁ ବିଗତ ବର୍ଷ ହେବ ସାଧୁସନ୍ଥ ସମ୍ମିଳନୀ ଚାଲି ଆସିଛନ୍ତି। ଏହି ସାଧୁସନ୍ଥ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ, 30ଟି ଜିଲ୍ଲାରୁ 30ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଉପସ୍ଥିତ ହୋଇଥିଲେ। ପାଖାପାଖି 108 ଜଣ ସାଧୁଙ୍କର ସମାଗମ ହୋଇଛି ଏବଂ ଏଥିରେ ସମସ୍ତ ସାଧୁସନ୍ଥଙ୍କୁ ଅନ୍ନଦାନ, ବସ୍ତ୍ରଦାନ, ଅର୍ଥଦାନ, ଧର୍ମଦାନ ମଧ୍ୟ ପ୍ରଦାନ କରାଯାଇଛି, ନାମ ସଂକୀର୍ତ୍ତନ କରାଯାଇଛି। ବିଶ୍ୱରେ ମଙ୍ଗଳ ପ୍ରତିଷ୍ଠା ପାଇଁ ଏ ପ୍ରୟାସ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରେ, ଆସନ୍ତା ଭବିଷ୍ୟତରେ ଆପଣ ଧର୍ମର ପ୍ରଚାର ପ୍ରସାର ଦିଗରେ ସମସ୍ତେ ନିଜର ମତବ୍ୟକ୍ତ ରଖନ୍ତୁ। ବିଶ୍ୱକୁ ଏହି ଅହଙ୍କାର ପୂର୍ବକ ରାକ୍ଷସମାନଙ୍କ କବଳରୁ ରକ୍ଷା କରିବା ପାଇଁ ସମସ୍ତେ ନାମ ସଂକୀର୍ତ୍ତନ ଗାନ କରନ୍ତୁ। ଜୟ ଜଗନ୍ନାଥ। ଏହି କାମନା କରି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।